ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ବେଡ୍ ନ ମିଳିବାରୁ 3 ଦିନ ହେବ ଖୋଲା ଆକାଶ ତଳେ ରାସ୍ତାକଡ଼ରେ କ୍ୟାନ୍ସର ପୀଡ଼ିତ ଏବଂ ପତ୍ନୀ। କଟକ ଏସ୍ସିବି ପରିସରରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସରକାରୀ ସ୍ୱାସ୍ଥ୍ୟସେବାର ଉଦ୍ବେଗଜନକ ଚିତ୍ରକୁ ସାମ୍ନାକୁ ଆଣିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଲିପାଟଣା ଅଞ୍ଚଳର ଜଣେ କ୍ୟାନ୍ସର ପୀଡ଼ିତ ଗୁରୁବାର ନିଜର ପତ୍ନୀଙ୍କୁ ଧରି କଟକ ଏସ୍ସିବି ମେଡିକାଲକୁ ଆସିଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ବେଡ୍ଟିଏ ମିଳିନାହିଁ। ୱାର୍ଡରେ ବେଡ୍ ମିଳୁନଥିବା ବେଳେ ଆବଶ୍ୟକୀୟ ପରୀକ୍ଷା ମଧ୍ୟ ହୋଇପାରୁନି। ପାଖରେ ଟଙ୍କା ନଥିବା ବେଳେ ସ୍ୱାମୀଙ୍କୁ ଧରି କଟକ ବଡ଼ ମେଡିକାଲକୁ ଆସିଥିବା ବେଳେ ଏଭଳି ଅବ୍ୟବସ୍ଥାର ଶିକାର ହୋଇଥିବା ରୋଗୀଙ୍କର ପତ୍ନୀ କହିଛନ୍ତି। କେବଳ କ୍ୟାନ୍ସର ପୀଡ଼ିତ ନୁହେଁ, ଏପରି ଅନେକ ରୋଗୀ ଅଛନ୍ତି ଯେଉଁମାନେ କି କଟକ ବଡ଼ ମେଡିକାଲରେ ଅବ୍ୟବସ୍ଥାର ଶିକାର ହେଉଛନ୍ତି। ଗୋଟିଏ ପଟେ କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଲାଗି ସରକାର ପଦକ୍ଷେପ ନେଉଥିବା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ, ଯାହା ଦେଖିବାକୁ ମିଳୁଛି।
କଟକ ଏସ୍ସିବି ମେଡିକାଲ ରାଜ୍ୟର ସବୁଠୁ ବଡ଼ ରେଫରାଲ ହସ୍ପିଟାଲ। ଯେତେବେଳେ ରୋଗୀ କୌଣସି ଆଶା ଏବଂ ଭରସା ନେଇକି କଟକ ଏସ୍ସିବି ମେଡିକାଲକୁ ସୁସ୍ଥ ହେବା ପାଇଁ ଆସୁଛି ଏବଂ ଯେତେବେଳେ ରୋଗୀଙ୍କୁ କୌଣସି ଚିକିତ୍ସା ସୁବିଧା ମିଳୁନାହିଁ ବା ବେଡ୍ ଖଣ୍ଡେ ମିଳୁନାହିଁ, ସେତେବେଳେ ରୋଗୀ ଜଣେ ଦିନ ହେଉ ବା ରାତି ହେଉ ଏ ହସ୍ପିଟାଲ ନିକଟରେ ପଡ଼ି ରହୁଛି। ଇଏ ହେଉଛି ତାର ଚିତ୍ର। ଆମେ ବର୍ତ୍ତମାନ ଅଛୁ ଏସ୍ସିବି ମେଡିକାଲର ରଞ୍ଜନ ରଶ୍ମି ବିଭାଗ ନିକଟରେ ଅଛୁ ଏବଂ ଆପଣ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ବର୍ତ୍ତମାନ ସମୟରେ ରାତି 10ଟାର ଚିତ୍ର, ଯେଉଁଠିକି ଯେଉଁ ରୋଗୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେତେବେଳେ କୌଣସି ଚିକିତ୍ସା ସୁବିଧା ପାଉନାହାନ୍ତି ବା ଏସ୍ସିବି ମେଡିକାଲରେ ଖଣ୍ଡେ ବେଡ୍ ପାଉନାହାନ୍ତି, ସେତେବେଳେ ଦିନ ହେଉ ବା ରାତି ହେଉ ଏଇ ଏସ୍ସିବି ମେଡିକାଲ ନିକଟରେ ରାତିରେ ଏମିତି ବା ଏଇଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ପଡ଼ି ରହିଛନ୍ତି।
ଆଉ ତାଙ୍କର ବେଡ୍ ମିଳୁନି। ଆମର ୟୁରୋଲୋଜି ପରିସ୍ରା ବିଭାଗର ଟ୍ରିଟମେଣ୍ଟ ହେଉଥିଲୁ ତ ବେଡ୍ ଜମା ଦଉନାହାନ୍ତି। କିଡନୀ ଅପରେସନ କରିଛନ୍ତି ବି ବିନା ବେଡ୍ରେ। କିଡନୀ ଅପରେସନ କରି କହୁଛନ୍ତି ତମେ ଘରକୁ ପଳେଇ ଯାଅ, ଏଠି ବେଡ୍ ମିଳୁନି। ତାପରେ ବହୁତ ରିକ୍ୱେଷ୍ଟ କଲା ବେଳକୁ ସିଏ କହିଲେ ଯେ ତମେ ସର୍ଜରୀ ବିଭାଗ ଯାଅ। ସର୍ଜରୀ ବିଭାଗରେ କହିଲେ ମେଡିସିନ ବିଭାଗକୁ ଯାଅ। ମେଡିସିନ ବାଲା କହିଲେ ଆଉ କାର୍ଡ଼ିଓଲୋଜି ବିଭାଗକୁ ଯାଅ। ତାପରେ କିଛି ଆମକୁ ଦେଇନାହାନ୍ତି ବେଡ୍। ତାପରେ ରଞ୍ଜନ ରଶ୍ମିରେ ବି କହିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସିଏ ବି ଆଜି କଲେ ନା, ସୋମବାର ଦିନ ହବ, ଛୁଟି ବାର ଆମେ କରିପାରିବୁ ନା। ଆମେ ଏଇଠି 3 ଦିନ ପଡ଼ିଛୁ। ଆଉ ସ୍ୱାମୀ କ୍ୟାନ୍ସର ହେଇଥିଲା। ଶାଶୁଘର ଲୋକ ଶୁଣିଲେ ଯେମିତି ତାଙ୍କର ବି ଆମ ଘର ଫର କିଛି ଦଉନାହାନ୍ତି। ଆଉ ଘର ନାହିଁ ନା କିଛି ନାହିଁ, ଆଡ଼େ ରୋଜଗାର ନାହିଁ। ଏରକମ ବାହାରେ ପଡ଼ିକିନି ଠାକୁରଙ୍କୁ ଡାକିକି ଯାହା ଯେତିକି ଦିନ ଜୀବନ ଅଛି ଆମର ବଞ୍ଚିଛୁ, ଆଉ କ'ଣ କରିବୁ? କିଛି ତ ଆମକୁ ସୁବିଧା ମିଳୁନି।
ପାଖାପାଖି 3 ଦିନ ହେଲା ଏ ହସ୍ପିଟାଲରେ ପଡ଼ିକି ରହିଛନ୍ତି, ବେଡ୍ ମିଳୁନାହିଁ। ହସ୍ପିଟାଲ ପକ୍ଷରୁ କୁହାଯାଉଛି ଯେ ବେଡ୍ର କୌଣସି ଆବଶ୍ୟକତା ନାହିଁ। ଇଏ ନିଶ୍ଚିତ ଭାବେ ଗୋଟେ ହାସ୍ୟାସ୍ପଦ ଘଟଣା ବା ଇଏ ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରୁଛି। ଏତେ ବଡ଼ ହସ୍ପିଟାଲ ହେଇକି କିଭଳି ଜଣେ ରୋଗୀକୁ ବେଡ୍ ମିଳୁନାହିଁ, ଇଏ ନିଶ୍ଚିତ ପରିତାପର ବିଷୟ। କେବଳ ଇଏ ଜଣେ ମହିଳା ନୁହଁ, ଅନେକ ରୋଗୀ। ଆପଣ ଦେଖନ୍ତୁ, ରୋଗୀ ନିଜେ ଏଇଠି ବାହାରେ ଶୋଇଛନ୍ତି ବର୍ତ୍ତମାନ ସମୟରେ। ଆପଣଙ୍କର କ'ଣ ହେଇଛି? ଆପଣ ଏଇଠି କାହିଁ ରାତିରେ ଏବେ ଶୋଇଛନ୍ତି? ଆପଣଙ୍କୁ କ'ଣ ବେଡ୍ ମିଳୁନି?
ନା, ବେଡ୍ ମିଳୁଥିଲା। ମୁଁ ଏକ ମାସ ଥିଲି। ଏକ ମାସ ଆଗରୁ ଅପରେସନ୍ ହୋଇଯାଇଥିଲା। ମୁଁ ଆସାର କଥା ଥିଲା କାଲିକୁ, ମୁଁ କାଲି ଆସିପାରିନି। ଟ୍ରେନ୍ ଭେଜା ଥିଲା ବୋଲି। ମୁଁ ଗରିବ ଲୋକ ତ, ବସ୍ ଭଡ଼ା ଦେଇ ଆସିପାରିନି।
ଆପଣ ହାତ କ'ଣ ଅପରେସନ୍ ହେଇଛି, ଆପଣଙ୍କୁ ବେଡ୍ ମିଳିଲାନି, ଆପଣ ଏଇଠି ରାତିରେ ଏଇଠି ରହୁଛନ୍ତି?
ବେଡ୍ ମିଳିଥିଲା ଏଇବାରେ ନୁହେଁ, ଆଜକେ ମୁଁ କହିଲା ଆଜକେ ହବନି, ଆଜି ଏଇ କରି ଘର ଚାଲିଯିବ, ଆବାର ଶୁକ୍ରବାର ଆସିବ, ଶୁକ୍ରବାର ଆସିଲେ ମୁଁ ତୋକେ ଏଇଟା ଖୋଲିଦେଇବା। ଆଉ ଆଜ ଆର ସେখানে ବେଡ୍ ଦେଇଲାନି, ମୋ ଘର ପଠାଇ ଦେଇଲେ।
ସେ ପେଟର ଗୋଟେ କିସ ନାଡ଼ ଫୁଲିଛି, ସେଇଟା ପାଇଁ ଆସିଥିଲେ। ଏଠି ଟେଷ୍ଟ ଫେଷ୍ଟ କରି ସାରିଲା ପରେ ଆଡ଼ମିସନ୍ ହେବେ କହିଛନ୍ତି ସାର୍। ତାପରେ ଆମର ତ ଆସିଲେନି, ଆଜି 9 ଦିନ ହେଲାନି। ଟେଷ୍ଟ କରିପାରିନେ ତ 3 ଦିନ 4 ଦିନ ଗୋଟେ ଲେଖା ରିପୋର୍ଟ ମିଳିଲା।
ଟେଷ୍ଟ ହେଇପାରୁନି?
ହଁ, ଟେଷ୍ଟ ହେଇଛି, କିଛି ଗୁଡ଼ା ଟେଷ୍ଟ କରିନେଇଛି, ଆଉ ବାକି MRI CT scan ହେବ। ସ୍କାନିଂ ହେଇସାରିଲା ପରେ ତାପରେ କହିଲେ ଯେ ଆଣିକି ଦେଖେଇବ, ତାପରେ ଆଡ଼ମିସନ୍ କରିବା, ନହେଲେ ଆଡ଼ମିସନ୍ ହେଇଗଲା ପରେ ତାପରେ ଅପରେସନ୍ ହେବ କି କିସ ହେବ ସେଇଟା ଜଣା
ହବ।